ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସାରା ଜଗତ କରୋନା ଭୂତାଣୁ ସହିତ ଲଢ଼େଇ କରି ଚାଲିଥିଲା ବେଳେ ପ୍ରଶାସନ ତରଫରୁ ଲକଡାଉନର ଅବସର ବୃଦ୍ଧି ପାଇବାରେ ଲାଗିଛି। ଆମ ପ୍ରଥମରୁ ଆମେ ପିଲାଙ୍କର ଶିକ୍ଷଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ। ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଆମର ଜଣେ ଭିଉଅର୍ସ ମନୋଜ ମଞ୍ଜରୀ ଭୂୟାଁ ଆମକୁ କମେଣ୍ଟ କରିଥିଲେ, ରିକ୍ୱେଷ୍ଟ କରିଥିଲେ ଯେ କ୍ଲାସ୍ 10ଥର ମ୍ୟାଥମେଟିକ୍ସର କିଛି ଭିଡ଼ିଓ ବନାଇବା ପାଇଁ, ତିଆରି କରିବା ପାଇଁ। ତେଣୁ ତାଙ୍କ ଅନୁରୋଧ କ୍ରମ, ତାଙ୍କର ଅନୁରୋଧକୁ ସମ୍ମାନ ଦେଇ ଆମ ସୁନ୍ଦର ସଂସାର ଆପଣମାନଙ୍କୁ ଭେଟି ଦେଉଛି ଏକ ସୁନ୍ଦର ସେଇ ଦଶମ ଶ୍ରେଣୀର ଗଣିତ ପ୍ରସଙ୍ଗ ବିଷୟକୁ ନେଇ ଏକ ସୁନ୍ଦର ପ୍ରସଙ୍ଗ, ଯାହାକି ହେଉଛି ସରଳ ସହ ସମୀକରଣ। ତାହେଲେ ଆମେ ଆଜି ଦଶମ ଶ୍ରେଣୀର ସରଳ ସହ ସମୀକରଣ ପ୍ରସଙ୍ଗଟିକୁ ଆଲୋଚନା କରିବା।
ଏହି ସରଳ ସହ ସମୀକରଣ ବିଷୟରେ ତୁମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ। ତ ଏହି ସରଳ ସହ ସମୀକରଣର ସାଧାରଣ ରୂପ କ'ଣ ରହିଛି ନା, ସାଧାରଣ ରୂପ ଯଦି ଆମେ ଦେଖିବା, ସାଧାରଣ ରୂପ ହେଉଛି ମନେକର a1x or ax plus b is equal to 0। ଏଇ a x, x ଏଠାରେ x ହେଉଛି ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି। X ହେଉଛି ଗୋଟେ ଅଜ୍ଞାତ ରାଶି, x ର ମୂଲ୍ୟ ଆମକୁ ଜଣା ନାହିଁ। ଏବଂ a ହେଉଛି x ର ସହଗ। A ହେଉଛି କ'ଣ? ସହଗ। ଏବଂ b ହେଉଛି ଧ୍ରୁବକ। ଧ୍ରୁବକ କ'ଣ? ଏଇ ବି ବା ଧ୍ରୁବକ କୌଣସି ଅଜ୍ଞାତ ରାଶି ସହିତ ଏହାର ସମ୍ପର୍କ ନାହିଁ, ଇଏ ଏକ ସ୍ୱତନ୍ତ୍ର। ଓକେ, ବର୍ତ୍ତମାନ a is not equal to 0। ଇଏ କେବେ ବି ଏ 0 ସହିତ ସମାନ ହେବ ନାହିଁ। ଏବଂ କ'ଣ ହେବ? ଏ ଓ ବି ବାସ୍ତବ ସଂଖ୍ୟା ହେବେ, ବାସ୍ତବ ସଂଖ୍ୟା ହେବେ। ବୁଝିଲା? ଯେଉଁଠି ବି ଅସୁବିଧା ହେଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଯଦି ବୁଝି ହେଉନାହିଁ, ପୁନର୍ବାର ଆପଣଙ୍କୁ ବୁଝେଇବି। ତେଣୁ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଯଦି ପ୍ରଥମ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଆସୁଥିବା ସବସ୍କ୍ରାଇବ୍ ବଟନରେ ଦବାଇ ଦେଇକରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତେବେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ, ମନେକର a1x plus b1y plus c1 equal to 0। ଏଠାରେ ମଧ୍ୟ a1 b1 ଯଥାକ୍ରମେ x ଓ y ଅଜ୍ଞାତ ରାଶିର କ'ଣ? ସହଗ। କ'ଣ ଇଏ? ସହଗ। ଇଏ ମଧ୍ୟ ସହଗ, ମାତ୍ର c1 ହେଉଛି ଧ୍ରୁବକ। ଧ୍ରୁବକ ଇଏ ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଏ ସ୍ୱତନ୍ତ୍ର, ଇଏ କୌଣସି ଅଜ୍ଞାତ ରାଶି ସହିତ ସମ୍ପର୍କିତ ନୁହଁ। ଏହିପରି ଆଉ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଲେ, ମନେକର a2x plus b2y plus c2 equal to 0। ମନେକର ଏହାକୁ ଆମେ ସମୀକରଣ 1 ଦେଲେ, ଇକ୍ୱେସନ୍ 1, ଏହାକୁ ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟି ଇକ୍ୱେସନ୍କୁ ତୁଳନା କଲେ a1 b1 c1 ଏବଂ a2 b2 c2 ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ଏବଂ a1 b1 ହେଉଛନ୍ତି ବା ସେହିପରି ଦ୍ୱିତୀୟ ସମୀକରଣରେ a2 b2 ହେଉଛନ୍ତି ଉଭୟ x ଏବଂ y ଅଜ୍ଞାତ ରାଶିର ଯଥାକ୍ରମେ ସହଗ ଅଟନ୍ତି, a1 ଏବଂ b1। ଏଠାରେ ମଧ୍ୟ କେତେ କଣ୍ଡିସନ ରହିଛି। ସେହିପରି a1 b1 ଏକା ସହିତ ସମାନ ହୋଇପାରିବେ ନାହିଁ, ସେହିପରି a2 ଏବଂ b2 ମଧ୍ୟ ଏକ ସହିତ ସମାନ ହୋଇପାରିବେ ନାହିଁ। ହେଲେ x ଓ y ହେଲେ ଅଜ୍ଞାତ ରାଶି, a1 b1 c1 ବାସ୍ତବ ସଂଖ୍ୟା ଏବଂ a1 ଓ b1 ଯଥାକ୍ରମେ x ଓ y ର ସହଗ ଅଟନ୍ତି। ସେପରି c1 ଧ୍ରୁବକ ଏବଂ c2 ଧ୍ରୁବକ ଅଟନ୍ତି। A1 ଓ b1 ସହଗ ଦ୍ୱୟ ଏକ ସଙ୍ଗେ ସମାନ ନୁହନ୍ତି। ତାପରେ ଆମେ ଆଲୋଚନା କରିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ମନେକର ଆମେ ଯେଉଁ ଦୁଇଟି ସମୀକରଣ ନେଇଥିଲେ, a1x b1y plus c1 equal to 0 ଏବଂ a12, sorry, a2x plus b2y plus c2 equal to 0, ଯେଉଁଥିରେ କି a1 square plus b1 square is not equal to 0 ଏବଂ a2 square plus b2 square is not equal to 0 ରେ a1 b1 ଏବଂ a2 ଓ b2 ଏକ ସଙ୍ଗେ ଶୂନ ସହ ସମାନ ନୁହନ୍ତି। ଜ୍ୟାମିତିକ ପରିପ୍ରକାଶରେ ପରିଣତ କରିବା ତିନିଟି ଜ୍ୟାମିତିକ ପରିପ୍ରକାଶ ହେବ। ଗୋଟିଏରେ ପରସ୍ପରକୁ ଛେଦ କରିବେ। ଦୁଇଟି ଯେଉଁ ଆମ ସରଳରେଖା ନେଇଛନ୍ତି, L1 ଏବଂ L2 ସରଳରେଖା, ଏଇ ଦୁଇ ସରଳରେଖା ପରସ୍ପରକୁ ଛେଦି ହେବେ। ଏହି ପରସ୍ପରକୁ ଛେଦି ହେଲେ ଛେଦବିନ୍ଦୁ ହେଉଛି ନିର୍ଣ୍ଣୟ ସମାଧାନ। ଅର୍ଥାତ୍ ଏଠାରେ କେବଳ ଗୋଟିଏ ସମାଧାନ ସମ୍ଭବ ହୋଇପାରିବ ବା ତାହାକୁ ଆମେ ଅନନ୍ୟ ସମାଧାନ ବୋଲି କହିପାରିବା। ସେହିପରି ଦ୍ୱିତୀୟ ଚିତ୍ରରେ ହେଉଛି କ'ଣ ନା ଏଠିରେ L1 ଏବଂ L2 ଏକ ଏବଂ ଅଭିନ୍ନ, ଅର୍ଥାତ୍ ଏଇଠି କୌଣସି ଏହାର ଛେଦବିନ୍ଦୁ ନାହିଁ, ଏଇଠି ଅସଂଖ୍ୟ ବିନ୍ଦୁ ରହିଛି। ତେଣୁ ଏହାର ଅସଂଖ୍ୟ ସମାଧାନ ହେବ। ସେହିପରି ଯଦି L1 ଏବଂ L2 ସମାନ୍ତର ହୁଅନ୍ତି, ସମାନ୍ତର ଅଛି, ଏଠି ସମାନ୍ତର ହୁଅନ୍ତି, ସମାନ ଅଛି, ଇଏ କୌଣସିଠାରେ ଛେଦ ହେବେ ନାହିଁ, ଅର୍ଥାତ୍ କୌଣସି ସମାଧାନ ସମ୍ଭବ ହେବେ ନାହିଁ। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଲେଖଚିତ୍ର ମାଧ୍ୟମରେ ସହ ସମୀକରଣର କିପରି ଆମେ ସମାଧାନ କରିବା, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଏଠି ଦୁଇଟି ସମୀକରଣ ଦେଇଛି, x plus 2y minus 3 equal to 0 ଏବଂ 2x minus y minus 1 equal to 0। ଏହି ସମୀକରଣର ସମାଧାନ ଆମେ ଲେଖଚିତ୍ର ମାଧ୍ୟମରେ କରିବା। ଏହି ସମାଧାନ ତୁମ ବହିରେ ମଧ୍ୟ ଦିଆଯାଇଅଛି, ତାହା ତୁମେ ନିଜ ବହିରେ ଦେଖିପାରିବ। କିନ୍ତୁ ଆମେ ସେଇ ବହି ଧାର କରିବା, କିନ୍ତୁ ତାଠାରୁ ଅଲଗା କରିବା। ଏ କ'ଣ କରାହେଇଛି ନା ୱାଇକୁ ଏକ୍ସ ରୂପରେ ଲେଖା ହେଇଛି, କିନ୍ତୁ ଆମେ ଏକ୍ସକୁ ୱାଇ ରୂପରେ କରିବା। ଏଇଠି ଗୋଟିଏ କଥା ମନେ ରଖିବା, ଯଦି ଆମେ ପ୍ରଥମ ସମୀକରଣକୁ ଏକ୍ସକୁ ୱାଇ ରୂପରେ ଲେଖୁଛନ୍ତି, ତାହେଲେ ଦ୍ୱିତୀୟ ସମୀକରଣକୁ ମଧ୍ୟ ଏକ୍ସକୁ ୱାଇ ରୂପରେ କରିବା। ତାହେଲେ ଆସନ୍ତୁ ପ୍ରଥମେ ଏହାକୁ କେମିତି ସମାଧାନ କରିବା। ପ୍ରଥମେ ଆମେ ଯେଉଁ ପ୍ରଥମ ସମୀକରଣକୁ ଇକ୍ୱେସନ୍ 1 ଦେବା ଏବଂ ଦ୍ୱିତୀୟ ସମୀକରଣକୁ ଇକ୍ୱେସନ୍ 2 ଦେବା। ତାପରେ ଆମେ କ'ଣ କରିବା ନା ଏକ୍ସକୁ ୱାଇ ରୂପରେ ଲେଖିବା। ତ ଏଇଠି ମନେ ରଖିବା ପାଇଁ ପଡ଼ିବ ଆମକୁ ଯେ ଯଦି ଆମେ ପ୍ରଥମ ଇକ୍ୱେସନ୍କୁ ଏକ୍ସକୁ ୱାଇ ରୂପରେ ଲେଖୁଛନ୍ତି, ତାହେଲେ ଦ୍ୱିତୀୟ ଇକ୍ୱେସନ୍କୁ ବି ବା ଦ୍ୱିତୀୟ ସମୀକରଣକୁ ବି ଆମକୁ ଏକ୍ସକୁ ୱାଇ ରୂପରେ ଲେଖିବାକୁ ପଡ଼ିବ। ତାହେଲେ ସମୀକରଣ ଦ୍ୱୟକୁ ଲେଖିବା। ସମୀକରଣ ଦ୍ୱୟରୁ ଏକ୍ସକୁ ୱାଇ ରୂପରେ ପ୍ରକାଶ କଲେ କ'ଣ ହେବ? କିପରି ପ୍ରକାଶ କରିବା? ଦେଖ, ଏକ୍ସ ପ୍ରଥମ ସମୀକରଣ x plus 2y minus 3 equal to 0। ଏହାକୁ ଆମେ କ'ଣ ରୂପରେ ଲେଖିବା? ଏକ୍ସକୁ ଏ ରୂପରେ ଲେଖିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଦେଖ ପିଲାମାନେ, ଏଇଠି ମାଇନସ୍ ଅଛି, ଇଏ ସାଇଡ଼୍ ଚେଞ୍ଜ କରିବ, ଏପଟକୁ ଆସିବ। ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଦେଖ, ଏଠି ମାଇନସ୍ ଅଛି, ଏପଟକୁ ଆସିଲା ମାନେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ପ୍ଲସ୍ 3 ବା 3, ଏଠି ଚିହ୍ନ ନଦେଲେ ମଧ୍ୟ ଏହାକୁ ପ୍ଲସ୍ ବୋଲି ଧରି ନେବା ଆମେ। ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ 2 ୱାଇ। ଏକ୍ସ ଇକ୍ୱାଲ୍ ବାହାରିଗଲା। ୟାକୁ ଆମେ ଇକ୍ୱେସନ୍ 1ରୁ ଆରମ୍ଭ କରିଛନ୍ତି, ତେଣୁ ଏହାକୁ 1 ଦେବା। ସେହିପରି ଦ୍ୱିତୀୟ ସମୀକରଣରୁ, ଦ୍ୱିତୀୟ ସମୀକରଣ କ'ଣ ଅଛି? 2x minus y minus 1 equal to 0 ଅଛି। ତାହେଲେ ୟାକୁ ମଧ୍ୟ ଏକ୍ସ ଉପରେ ପ୍ରକାଶ କରିବା। ଆଗେ ଦେଖ, ୟାକୁ ଏକ୍ସ ଉପରେ ପ୍ରକାଶ କରାଯାଇଛି, ତେଣୁ ୟାକୁ ମଧ୍ୟ ଏକ୍ସ ଉପରେ ପ୍ରକାଶ ହେବ। ତାହେଲେ 2x side change ହେଲା, y plus 1 implies ଏଠାରେ କ'ଣ ହେଇଛି ନା 2 ଏକ୍ସ ସହିତ ଗୁଣ ନେଇକି ଅଛି, ତେଣୁ ଏପଟକୁ ଗଲେ କ'ଣ ହେବ? ହରଣ ହେବ, y plus 1 by 2। କୁ ଆମେ ଦେବା ଇକ୍ୱେସନ୍ 2। ତାର ବର୍ତ୍ତମାନ କ'ଣ କରିବା? ଏହାକୁ ଲେଖଚିତ୍ରରେ ପ୍ରକାଶ କରିବା ପୂର୍ବରୁ ଏହାର ଯେକୌଣସି ଦୁଇଟି ବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହାର ମଧ୍ୟ ସେପରି ନିର୍ଣ୍ଣୟ କରିବାକୁ ପଡ଼ିବ।
କାହିଁକି ଆମେ ଦୁଇଟି ବିନ୍ଦୁ ନେବା? ଯେ ଯେହେତୁ ଆମେ ଏହାକୁ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ତେଣୁ ଯେକୌଣସି ଗୋଟିଏ ଆମକୁ ଛେଦ ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁକରି ଆମେ ଅତି କମ୍ରେ ଦୁଇଟି ବିନ୍ଦୁ ନେବା। ତ ବର୍ତ୍ତମାନ ଦେଖିବା, ଆମେ ଏକ୍ସକୁ ଏ ରୂପରେ ଲେଖିଛନ୍ତି, ହେଲେ ୱାଇ ପ୍ରତିବଦଳରେ ଯଦି ଆମେ ନେବା, ମୂଲ୍ୟ ନେବା, ତାହେଲେ ଏକ୍ସ ବା ଏକ୍ସର ମାନ ବାହାରିବ। ହେଲେ ମନେକର ଏଠି ୱାଇର ମୂଲ୍ୟ ଆମେ ମନେକର ଏଠି ଆଉ ଗୋଟିଏ କଥା ମୁଁ ସୂଚନା ପିଲାମାନଙ୍କୁ ଦେବି। ଯେତେବେଳେ ଆମେ ମୂଲ୍ୟ ନିରୂପଣ କରିବା, ଏଠି ଯେପରି ଦଶମିକ ସଂଖ୍ୟା, ଭଗ୍ନାଂଶ ସଂଖ୍ୟା ନ ବାହାରେ, ସେଥିପ୍ରତି ଧ୍ୟାନ ଦେବା। କେବଳ ପୂର୍ଣ୍ଣ ସଂଖ୍ୟା ହିଁ ନେବା, ପୂର୍ଣ୍ଣ ସଂଖ୍ୟା ହିଁ ନେବା, ନଚେତ୍ ଆମେ ଅସୁବିଧାରେ ପଡ଼ିବା। ଦେଖ, ଯଦି ଆମେ ୟାକୁ 1 ନେଲେ, ଯଦି 1 ନେଲେ କ'ଣ ହେବ? ଦେଖ, ଏଠି କେତେ ଅଛି? 3 ମାଇନସ୍ 2 ୱାଇ ଅଛି। 2 ୱାଇ ବଦଳରେ ଆମେ କେତେ ଲେଖିବା? 1 ଲେଖିବା। ଏଇଠି ମନେକର 1, ତାହେଲେ କେତେ ହେଲା? 3 ବିୟୋଗ 2 କେ 2, ତାହେଲେ କେତେ ହେଲା? 1। ଯଦି ଏଠି ଆମେ 1 ନେବା, ତାହେଲେ ଇଏ ହେଲା 1। ଆଚ୍ଛା, ସେହିପରି ଯଦି ଏଠି ଆମେ 2 ନିଅନ୍ତି, ଯଦି ଆମେ ଏଠି 2 ନେବା, ୱାଇ ଜାଗାରେ 2 ନେବା, ଯଦି ଏଠି 2 ନେଲେ କେତେ ହେଲା? 3 ମାଇନସ୍ 4, 3ରୁ 4 ଗଲେ କେତେ? ମାଇନସ୍ 1। ତାହେଲେ ଏଠି ଯଦି ଆମେ 2 ନେଲେ ଏଠି ହେବ ମାଇନସ୍ 1। ସେହିପରି ଏଠିରେ ଦେଖିବା, ଏଠିରେ ଯଦି ଆମେ ପ୍ରଥମେ 1 ନେବା, 1 ନେଲେ କେତେ ହେଉଛି? 1 ପ୍ଲସ୍ 1 2, 2 ବାଇ 2 ହେଲେ 1 ହେଇଗଲା। ତାହେଲେ 1, ୱାଇ ଯଦି 1 ନେଲେ ଏକ୍ସ ହେବ 1। ତାହେଲେ ଇଏ ଆସିଗଲା ଆମର। ଦେଖ ଛେଦ ବିନ୍ଦୁ ପିଲାମାନେ, ଏଠି ବି 1 ପ୍ଲସ୍ 1 1, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମଧ୍ୟ 1। ଏଠି ମଧ୍ୟ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ସେହିପରି ଏଠି ଯଦି ଆମେ 2 ନେବା କ'ଣ ହେବ? 2 ନେଲେ ଦେଖ, ୱାଇ ବଦଳରେ 2 ଲେଖିବା, ପ୍ଲସ୍ 1 ବାଇ 2 ହେଲେ କ'ଣ ହେଲା? 3 ବାଇ 2। ଏ ଭଗ୍ନାଂଶ ହେଇଗଲା, ନେବା ନାହିଁ, ନେଲେ ଆମେ ଅସୁବିଧାରେ ପଡ଼ିବା। ତାହେଲେ କେତେ ହେବ? ମନେକର ଆମେ ଯଦି ଆମେ ୱାଇର ମୂଲ୍ୟକୁ 3 ଧରିବା, 3,
Y plus 1 by 2 ଅଛି। ତାହେଲେ ୱାଇ ବଦଳରେ ଆମେ କେତେ ନେବା? 3 ପ୍ଲସ୍ 1 ବାଇ 2, ତାହେଲେ କେତେ ହେଲା? 4 ବାଇ 2। ତାହେଲେ 2 ଦୁଣେ 4, 2। ତାହେଲେ ଯଦି ଆମେ ଏଠି କେତେ ନେଲେ? 3 ନେଲେ, ୱାଇର ମୂଲ୍ୟ 3 ନେଲେ, ଏକ୍ସ ହେଲା କେତେ? 2। ତାହେଲେ ବର୍ତ୍ତମାନ ଏହାକୁ ଆମେ ଲେଖଚିତ୍ରରେ ପ୍ରକାଶ କରିବା। ହଉ, ଆମେ ବର୍ତ୍ତମାନ ରଫରେ କରୁଛନ୍ତି। ରେଖଚିତ୍ରରେ ପ୍ରକାଶ କଲାବେଳେ ପିଲାମାନେ ଧ୍ୟାନ ଦେବା, ଆମେ ପେନସିଲରେ ତିଆରି କରିବା। 1, 2, 3, 3, 4, 5, 6। ସେପରି ଏପଟେ ନେଲେ, ସେପରି ଏପଟେ ଏକ୍ସ ଅକ୍ଷରେ 1, ସରି, ୱାଇ ଅକ୍ଷରେ 1, 2, 3, 4, 5 ଏପରି ନେବା। ଏପଟେ -1, -2, -3, ମାଇନସ୍। ଏକ୍ସ ଅକ୍ଷରେ 1, ତ ଦେଖିବା ଆମେ ଏକ୍ସ ପୁରା ଏକ୍ସ ଅକ୍ଷ, ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ ମଧ୍ୟ 1, ଅର୍ଥାତ୍ ଏଇଠି ବିନ୍ଦୁ ରହିଲା, ଏଠି ବିନ୍ଦୁ ଦେବା। ପିଲାମାନେ, ଆମେ ଯଦି ଗ୍ରାଫ ନେବା ତାହେଲେ ସଠିକ୍ ହେଇପାରିବ। ଯେହେତୁ ଆମର କାଗଜରେ ନେଉଛନ୍ତି, ଟିକେ ଏପଟ ସେପଟ ହେଇପାରେ। ସେହିପରି ଦ୍ୱିତୀୟ ବିନ୍ଦୁ ୱାଇ ଅକ୍ଷରେ 2 ଏବଂ ଏକ୍ସ ଅକ୍ଷରେ -1, ଏକ୍ସ ଅକ୍ଷରେ -1। ଦେଖିବା ଏକ୍ସ ଅକ୍ଷ, ଏକ୍ସ ଅକ୍ଷରେ -1 ଏବଂ ୱାଇ ଅକ୍ଷରେ 2, 2, ଅର୍ଥାତ୍ ଏଇଟା ଏଇଠି ମନେକର ଟିକେ ଏପଟ ସେପଟ ହେଇପାରେ, ଯେହେତୁ ଆମର କାଗଜରେ ନେଉଛନ୍ତି। ସେହିପରି ଆମର ଦ୍ୱିତୀୟ ସମୀକରଣରେ ବା L2 ସରଳରେଖାରେ ଏକ୍ସ ହେଲା 1, ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 2, ସରି, ୱାଇ ଅକ୍ଷରେ 1। ତାହେଲେ ଇଏ ହେଉଛି ଆମର ଛେଦବିନ୍ଦୁ ଆସିଗଲା। ସେହିପରି ଏକ୍ସ ଅକ୍ଷରେ 2, ଏକ୍ସ ଅକ୍ଷରେ 2 ଏବଂ ୱାଇ ଅକ୍ଷରେ 3, ୱାଇ ଅକ୍ଷରେ 3, ଅର୍ଥାତ୍ ଏଇଠି ମଧ୍ୟ ଚିହ୍ନ ଦେବା। ତାପରେ ଆମେ କ'ଣ କରିବା? ଏଲ୍ ସରଳରେଖା ଏବଂ L1 ସରଳରେଖା ଏବଂ L2 ସରଳରେଖାର ଯୋଗ କରିବା। ବର୍ତ୍ତମାନ ପରସ୍ପର ବିନ୍ଦୁକୁ ଯୋଗ କଲେ ଇଏ ହେଲା ଆମର ଛେଦବିନ୍ଦୁ। ଏହାକୁ ମନେକର ଆମେ ପି ନାମ ଦେବା, ଛେଦବିନ୍ଦୁର ନାମ ପି ଦେଲେ ଏକ ହେଲା 1 1। ତାହେଲେ ବର୍ତ୍ତମାନ ଆମର ନିର୍ଣ୍ଣୟ ସମାଧାନ କ'ଣ ହେଲା? ଅତଏବ ଲେଖିପାରିବା, ଅତଏବ ନିର୍ଣ୍ଣୟ ସମାଧାନ 1 1। ତାହେଲେ ଏକ୍ସ, ଏଇଟା ଏକ୍ସ ଆଉ ୱାଇ ଫର୍ମାଟ୍ରେ ଆମେ ଲେଖିବା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଏବଂ ସର୍ବପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦେବେ। ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର।